ମୋଦିଙ୍କ ଧମକ ଶୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ଛାନିଆ। ମୋଦି କହିଲେ, ପାକିସ୍ତାନ ଏଥର ଦେଖିବ ଏହି ଚା ଵାଲା ମୋଦି କଣ କରିପାରେ। ଆଜି ସକାଳୁ ମୋଦିଙ୍କୁ ଫୋନ କରି ଭୁଲ ମାଗିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ତେବେ ଚାଲିଛି ଯୁଦ୍ଧର ଘନଘୋଟା। ଭାରତ ପାକିସ୍ତାନ ପାଇଁ ପୁଣି ଏକ ଘୋଷଣା କରିଛି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ପାଇଁ ଏୟାର ସ୍ପେସ୍ ବନ୍ଦ ଅବଧିକୁ ଆହୁରି ଗୋଟିଏ ମାସ ବଢ଼ାଇ ଦିଆଯାଇଛି। ଏଠି କହି ରଖିବାକୁ ଚାହିଁବୁ, ଭାରତ ପାକିସ୍ତାନ ମଧ୍ୟରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିଲା, ସେତେବେଳେ ଭାରତ ପାକିସ୍ତାନର ଏୟାର ସ୍ପେସ୍ ଅର୍ଥାତ୍ ପାକିସ୍ତାନର ଆକାଶ ମାର୍ଗକୁ ବ୍ୟବହାର କରୁନଥିଲା, ଯାହାକୁ ଆହୁରି ଗୋଟିଏ ମାସକୁ ବଢ଼ାଇ ଦେଇଛି ଭାରତ। ଆଉ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ଜୁଲାଇ 24 ଯାଏଁ ଏହାକୁ ବଢ଼ାଇ ଦିଆଯାଇଛି। ବିମାନ ପଥକୁ ଆହୁରି ଗୋଟିଏ ମାସ ପାଇଁ ବନ୍ଦ କରି ଦିଆଯାଇଛି ଆଉ ଏୟାର ସ୍ପେସ୍କୁ ବନ୍ଦ କରିବା ନେଇ ନୋଟିସ୍ ଜାରି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ପାଇଁ ଭାରତ ଏୟାର ସ୍ପେସ୍ ବନ୍ଦ ହେବା ସବୁଠୁ ମହଙ୍ଗା ପଡ଼ିଛି। ପାକିସ୍ତାନର କୌଣସି ସୀମାକୁ ଭାରତ ବି ବ୍ୟବହାର କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଭାରତୀୟ ଏୟାର ସ୍ପେସ୍ 30 ଏପ୍ରିଲରୁ ପାକିସ୍ତାନର ଏୟାରଲାଇନ୍ସ କମ୍ପାନୀ ପାଇଁ ବନ୍ଦ ହୋଇଛି। କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ଜୀବନ ଚାଲିଯିବା ପରେ ଏମିତି ଗୋଟିଏ କଠୋର ନିଷ୍ପତ୍ତି ନେଇଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଭାରତ ସରକାର ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ କରି ଅନେକ ପ୍ରତିବନ୍ଧକ ମଧ୍ୟ ଲଗାଇଥିଲା। ଏହି ବନ୍ଦ ହୋଇଯାଇଥିବା ଏୟାର ସ୍ପେସ୍ 24 ମେରେ ଖୋଲିବାର ଥିଲା, କିନ୍ତୁ ଏହାକୁ ବଢ଼ାଇ 24 ଜୁନ କରାଯାଇଥିଲା। ଏବେ ପୁଣି ବଢ଼ାଇ 24 ଜୁଲାଇ କରାଯାଇଛି। ଏବେ ଜିଅନ୍ତା ଛଟପଟ ହେବ ପାକିସ୍ତାନ।